ଥାଏ। ଠିକ କହୁଛି ନା ଆଜ୍ଞା? ସୂକ୍ଷ୍ମ ମାଂସପେଶୀ ବିକଶିତ ହୋଇନଥାଏ। ଏଇ ଯୋଉ ସୂକ୍ଷ୍ମ ମାଂସପେଶୀରେ ଆପଣ ଯେତେବେଳେ ତାକୁ ପ୍ରେସର ଦେଇକି ଲେଖଉଛନ୍ତି, ଏ ଲେଖିବାକୁ ବହୁତ କଷ୍ଟ ପାଉଛି। ଲେଖାନ୍ତୁ ନାହିଁ। କମ୍ପ୍ୟୁଟର ଟିକେ ଟିକେ ଆପଣମାନେ ଜାଣିଥିବେ। କମ୍ପ୍ୟୁଟରରେ DTP ହେଇଗଲା। DTP ଅର୍ଥ ମୁଣ୍ଡରେ ପଶିଲା। ସ୍କାନ ହେଇଗଲା, ସେଭ୍ ହେଇଗଲା ପୁରାପୁରି ମୁଣ୍ଡରେ। ତ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ କେତେ ସମୟ ଲାଗିବ? ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ କେତେ ସମୟ ଲାଗିବ? ସୁଇଚ୍ ଚିପିଲେ ପ୍ରିଣ୍ଟ ଆଉଟ୍ ବାହାରିବ। ବୁଝା ପଡ଼ିଲା? ତ ଯାହା ପଢ଼ଉଛନ୍ତି, ଯାହା ଶିଖଉଛନ୍ତି, କେବଳ ମୌଖିକ ଶିଖାନ୍ତୁ, ଲିଖିତ ନୁହଁ। ମୌଖିକ ଏଥିପାଇଁ କହୁଛି, ଏଟା DTP ହେଇକି ରହିଲା, ସେଭ୍ ହେଇକି ରହିଲା, ପ୍ରିଣ୍ଟ ଆଉଟ୍ ଗୋଟେ ସୁଇଚରେ ବାହାରିବ। ଇଂଲିଶରେ ଅକ୍ଷର କେତେଟା, ଲେଟର୍ସ କେତେଟା ଅଛି? ମାତ୍ର 26ଟା। ତାକୁ ନେଇକି ସବୁ ମାତ୍ର 26ଟା ଅକ୍ଷର। କେତେ ଦିନ ଲାଗିବ ତାକୁ ଶିଖିବା ପାଇଁ? ଓଡ଼ିଆ ଅକ୍ଷର କେତେଟା ଅଛି? ମାତ୍ର 52, 52ଟା। କେତେ ସମୟ ଲାଗିବ ଶିଖିବା ପାଇଁ? ତ ତାକୁ ଆମେ ପାଗ କରୁଛୁ। ଆପଣଙ୍କ ଭାଷାରେ ଶିଖଉଛି। ଆରିସା କାକରା ତା ପାଗ ଜାଣିଛନ୍ତି? ତା ଆଗରୁ ଗୋଟେ ପାଗ ହୁଏ, ଗୁଡ଼ ଚାଉଳ ସବୁ ମିଶେଇ ଗୋଟେ ପାଗ ହୁଏ। ଯଦି ସେ ପାଗ ଠିକ ନଥିବ, ଆରିସା କାକରା ଠିକ ସେ ହବ କି? ତା ସ୍ୱାଦ ଆପଣ ପାଇପାରିବେ? ପାଇପାରିବେ ନାହିଁ। ସେମିତି ପ୍ରି ପ୍ରାଇମେରୀ ଷ୍ଟେଜ ଯୋଉଟା କହୁଛନ୍ତି ଆମେ ବା ପୂର୍ବ ପ୍ରାଥମିକ ଶିକ୍ଷା, ସେ ପାଗ ହଉଛି। ତାକୁ ଆମେ ପାଗ କରୁଛୁ ବର୍ତ୍ତମାନ। ତାକୁ ଆପଣ ଯଦି ବିଦ୍ୟାଳୟରେ ଲେଖା ପଢ଼ାର ବ୍ୟବସ୍ଥା ଜମା ନାହିଁ, ଆପଣମାନେ ଘରେ ତାକୁ ଦୁଇ ପଣିକିଆ ଲେଖେଇଲେ, ABCD ଲେଖେଇଲେ, ତ ସେଇଠି କ'ଣ ହେଲା? କଇଁଛା ବାଇଗଣ ଖାଇବା ଭଲ ଲାଗେ? ବାଇଗଣ କଇଁଛା ବାଇଗଣ ଖାଇବା ଭଲ ଲାଗେ? ଭଲ ନୁହେଁ। ଠିକ ପାଗରେ ପଡ଼ିଥିବ, ଖାଇବାକୁ ଭଲ ଲାଗେ। ତ ଇଏ ପିଲା କଇଁଛା ହେଉଛି। କାହାଣୀ ଦ୍ୱାରା ଶୁଣେଇ ଦଉଛି। ଜଣେ ଶିଶୁ ବାପାଙ୍କ ହାତ ଧରି ଯାଉଛନ୍ତି ବଜାରରେ। ଯାଉଥିବା ସମୟରେ ଜଣେ କଂସେଇ ଗୋଟେ ଛେଳିକୁ ଟାଣି ଟାଣିକି ନେଉଛି। ସେ ଛୋଟ ଶିଶୁ କଅଁଳ ମନ ବାପାଙ୍କୁ ପ୍ରଶ୍ନ କରୁଛି, ବାପା, ସେ ଛେଳିକୁ ସେ ଲୋକ ଟାଣି ଟାଣି କାହିଁକି ନେଉଛନ୍ତି? ସେ ମନ ଖୁସିରେ କାହିଁକି ଯାଉନି? ତ ବାପା ସେଠି କହୁଛନ୍ତି, ଦେଖ ପୁଅ, ସେ କଂସେଇ ଅଛି, ଦୁଷ୍ଟ ଅଛି, ତାକୁ ନେଲା ପରେ ସେ ମାରିଦେବ, ସେଥିପାଇଁ ସେ ଯାଉନି। ପିଲାଟି କହୁଛି, ଓ, I think school ଯାଉଛି। ବୁଝିପାରିଲେ? I think school ଯାଉଛି। ତ ସ୍କୁଲ ଜିନିଷଟା କେତେ ଭୟଙ୍କର ତାଙ୍କ ପାଇଁ। ସେ ଭୟ ତାଙ୍କ ଭିତରୁ ଦୂର ହେବା ଦରକାର। ଦୂର ହେଲେ ସିନା ଶିଶୁ ମନ୍ଦିରର ଯୋଉ ଶିକ୍ଷା ବ୍ୟବସ୍ଥା ଅଛି, ସେ ଯାହା ଶିଖେଇବାକୁ ଚାହୁଁଛି ଶିଶୁମାନେ ଶିଖିପାରିବେ। ଯଦି ସେ ଭୟ ରହିବ ତାଙ୍କ ଭିତରେ, ସେ ଶିଖିପାରିବେ ନାହିଁ। ଏବେ ଆସିଛି ନ୍ୟାସନାଲ ଏଜୁକେସନ ପଲିସି। ଆପଣମାନେ ମୋବାଇଲ ଧରୁଛନ୍ତି, ମୋବାଇଲରେ ଥରେ ଥରେ ତାକୁ ଉଣ୍ଡନ୍ତୁ, କ'ଣ ଅଛି ନ୍ୟାସନାଲ ଏଜୁକେସନ ପଲିସି କହୁଛି। ପେନ୍ ଆଣ୍ଡ ପେପରକୁ ଖତଗଦାରେ ପକେଇ ଦିଅ। ପେନ୍ ଆଣ୍ଡ ପେପର ନାହିଁ। Learning by doing, sorry, doing by learning. କରି କରି ଶିଖିବେ, ଦେଖି ଦେଖି ଶିଖିବେ। କେମିତି ଦେଖି ଦେଖି ଶିଖୁଛନ୍ତି ତାର ଉଦାହରଣ ଦଉଛି। ଆପଣ ଶିଶୁ, ବାପା କ'ଣ କଲେ? ବ୍ୟାଗ ଧରିଲେ, ଡ୍ୟୁଟି ଗଲେ। ଦେଖୁଛୁ ନା? ବ୍ୟାଗ ଧରିଲେ, ଡ୍ୟୁଟି ଗଲେ। ବାଇକ୍ ଚାବି ଧରିଲେ, ଗାଡ଼ି ଷ୍ଟାର୍ଟ କଲେ, ପର୍ସ ଧରିଲେ, ପକେଟରେ ରଖିଦେଲେ। ମାର୍କ କରିବେ, ଆପଣଙ୍କ ଶିଶୁ ବି ଅଭିନୟ କରୁଛି। ଏ ଅଭିନୟ ମାତ୍ର ବର୍ଷେ 3 ମାସ 4 ମାସ ଭିତରେ ତାଙ୍କର ଷ୍ଟାର୍ଟ ହେଇଯାଏ। ଗାଡ଼ି ଚାବି ଧରିବେ, ପାପା ପାପା ହେଲା କ'ଣ ନା ପାପା, ଏଇଟା ପାପାଙ୍କ ଚାବି ହେଲା। ସେ ଜାଣିଗଲେ ଏ ଚାବିଟା ହଉଛି ପାପା। ସେ ମାମା କହିବେନି। ଚାବିଟା ଧରିଲେ, ଗାଡ଼ି ଚାବି ଧରିଲେ, ପାପା। ତାପରେ ଜାଣିଗଲେଣି ସେ। ତାଙ୍କୁ କିଏ ଶିଖେଇଥିଲା? ଏଟା ବାପାଙ୍କ ଗାଡ଼ି ଚାବି ଶିଖେଇଥିଲେ। ସେ ବାର ବାର ଦେଖୁଛି ବାପା ଗାଡ଼ି ଚାବିଟାକୁ ଧରୁଛନ୍ତି, ବାର ବାର ଦେଖୁଛି। ସେ ଦେଖୁଛି ଯେ ବାପା ବାର ବାର ତାଙ୍କରି ପର୍ସ ନେଇ ତାଙ୍କ ସେ କହୁଛି କି ସେ ପର୍ସଟା ତାକୁ ଧରେଇଦେବେ, ସେ କହିବ ପାପା। ବାବା ଗାଡ଼ିଟାକୁ ଦେଖେଇଦବ, କାରଟାକୁ ଏଇଟା ଦେଖେଇଦବା, ଖାଲି ଦେଖେଇବା ମାତ୍ରେ ପାପା। ତା ଅର୍ଥ ତାକୁ ଶିଖେଇବାକୁ ପଡୁନି, ସେ ନିଜେ ନିଜେ ଶିଖୁଛି। ଟିକେ ସମୟ କୁହାଗଲା ନା, ଶିଶୁଟିଏ ନୁହେଁ କ୍ଷୁଦ୍ର, ସେ ଏକ ବିଶାଳ ସମୁଦ୍ର। ଶିଶୁଟିଏ ବୋଲି ଭାବ ନାହିଁ ତାକୁ, ଶିଶୁ କେବେ ନୁହେଁ ନିଃସ୍ୱ। ଶିଶୁଟି ଭିତରେ ଲୁଚି ରହିଅଛି ଏକ ଏକ ମହାବିଶ୍ୱ। ତ ତା ଭିତରେ ଯେଉଁ ଗୁଣ କଳା କୌଶଳ ଆମେ ଦେଖିବାକୁ ଚାହୁଁଛନ୍ତି ତ ଆମକୁ କେବଳ ପରିବେଶ ତାକୁ ଯୋଗେଇ ଦେବାର ଅଛି। 3.5 ବର୍ଷର ଶିଶୁ, 4.5 ବର୍ଷର ଶିଶୁ ଯାଉଛି ସେ ଟ୍ୟୁସନ। ସେ ଟ୍ୟୁସନ ଗୁରୁଜୀଙ୍କର ବା ସେ ଯୋଉ ସାର୍ ଅଛନ୍ତି, ସେ ସାର୍ଙ୍କର ଆଚାର ବ୍ୟବହାର କେମିତି ଆମକୁ ଜଣା ନାହିଁ। ତାଙ୍କ କଥା କହିବାର ଶୈଳୀ ଆମକୁ ଜଣା ନାହିଁ। ସେ ଶିଶୁକୁ କଦର୍ଯ୍ୟ ଭାଷାରେ ଗାଳି ଦଉଛନ୍ତି କି ତାକୁ ପିଟୁଛନ୍ତି, ଆମେ ତା ବିଷୟରେ ନଲେଜ ନାହିଁ ଆମର। କିନ୍ତୁ ଆମେ ଖାଲି ଦେଖୁଛନ୍ତି ଆମ ଶିଶୁ ଦୁଇ ପର୍ଯ୍ୟାୟ ଶିଖିଦେଲାଣି, A to Z ଯାଏ ଶିଖିଦେଲାଣି, ଶବ୍ଦ ଲେଖିଲାଣି, ବାକ୍ୟ ଲେଖିଲାଣି, ଆମେ ଖୁସି। ତା ଦ୍ୱାରା ସେ କେତେ ତଳକୁ ଖସି ଯାଉଛି। ତା ଅର୍ଥ ଆପଣଙ୍କ ଶିଶୁ ଯିଏକି ଦିନେ ବିବେକାନନ୍ଦ ହେଇପାରିଥାନ୍ତା, ସେ ବିବେକାନନ୍ଦ ନ ହୋଇ କେବଳ ପଇସା ଅର୍ଜନ କରୁଥିବା ମେସିନ୍ ଗୋଟେ ହେଇଯାଇଛି। ଦରକାର ନାହିଁ।